ତ ଏବେ ବାପାଙ୍କ ହାତ ତିଆରି ଚୁଲିରେ ଚାଲିଛି ଆମର ଦେଶୀ ଚିକେନ ରୋଷେଇ। ଚିକେନ, ଆଳୁ ଭଜା ହେଇସାରିଛି। ତ ମସଲା ଆମର ହବା ଉପରେ। ଅଳ୍ପ ଦିଅ, ଛୁଆ ଏକା ଖାଇବେ। ମୋ ବୋଉଙ୍କର ଠାକୁର ଘର।
ଚୁଲି ଭଳିଆ ହେଇଛି କିସ କହୁତ କିସା?
ଟେକା ଚୁଲି, ଟେକା ଚୁଲି।
ହଁ, ଟେକା ଚୁଲି ଯାକ ଯେ ନୁହେଁ ନା, ସେଇଭଳିଆ ହେଇଛି ଇଟାରେ।
ତ ବାପା ରାନ୍ଧୁଛନ୍ତି ବାବା।
କିଏ କରିଦେଇଛି ବାବା?
ଆଦିବାସୀ ଛୁଆ।
ଆଉ ପିଣ୍ଡାରେ ଗୋଟେ ଖୋଳି।
ପିଣ୍ଡା ରଖେନି, ସେ ତଳ ଆଡ଼କୁ ଗୋଟେ କରିଦବ।
ତଳେ ବର୍ଷାରେ କିଏ କଥା ଖୋଜେ କେତେ ଆମ।
ଏତେ କଥା କହୁଛନ୍ତି। ତ ଏବେ ବାପାଙ୍କଠୁ ଟ୍ରାନ୍ସଫର୍ ହେଲା ଭାଉଜଙ୍କ ପାଖକୁ।
ଜଗାକୁ ପୁରା ବଙ୍କିକି ରଖିଦେଇଛି।
ବୋଉ ବସିକି ତାଙ୍କ ନିଜ ବ୍ଲଗ ନିଜେ ଦେଖୁଛନ୍ତି। ମୋ ବ୍ଲଗ ବୋଉ ଦେଖୁଛନ୍ତି।
ଏଇଟା ଢାଙ୍କା ହୋଇଛି।
କିସଟା ନା ଗୋଟେ ବୋର୍ଡ ଆଣିବି।
ଗୋଟେ ବୋର୍ଡ ଦିଅ, ବୋର୍ଡଟା ଦରକାର।
ତ ଚିକେନ କଷା ଏବେ ଆମର ରେଡି ହେଇଯାଇଛି, ଦେଶୀ ଚିକେନ।
କାଚ ଗୁଡାକ।
ଆସନ୍ତୁ, କିଏ ଖାଇବେ?
20 ଟଙ୍କାର ହବ, ବଢିଆ ଇଏ।
ତ ବାପା ମସଲା କଷି ଦେଇ ପଳେଇଗଲେ, ମ୍ୟାଡ଼ାମ ଖାଲି ହାତ ମାରୁଛନ୍ତି।
ମୁଁ ଭଲସେ ରାନ୍ଧୁଛି, ମୁଁ ସବୁ।
ମୋ ବାବା ଚିକେନ ଢାଳି ଦେଇକି ଗଲେ ବୋଧେ।
ଏଇ ଟାଉଟର।
ହଉ ହଉ, ଲୋକ ଦେଖିବେନି କି? ତ ଚିକେନ କଷା ଏବେ ରେଡି ହେଇଗଲାଣି, ସିଝିଲାଣି।
ନା, ହେଇନାହିଁ।
ରହ ଟିକେ, ହଉ, ଛୁଆ ଖାଇବୁ। ତ ଏବେ ଆମର ଚିକେନ ଉପରେ ପାଣି ଢଳା ସରିଯାଇଛି।
ଆମ ଚିକେନ ମୁଁ ଖାଇନି ଆଜି ଚିକେନ।
ତୁ ଖାଇ। ତରକାରୀ ଫୁଟିଗଲା। ତରକାରୀ ଆମର ସବୁ ରେଡ଼ି ହେଇଯାଇଛି, ଏବେ ଖାଇବା ବି ଷ୍ଟାର୍ଟିଂ ହେଇଗଲାଣି। ଏଥିରୁ ବଢ଼ା ବି ସରିଲାଣି। ଦେଶୀ ଚିକେନ।